ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା ବେଦ କ'ଣ, ବେଦ ମୁଖ୍ୟତଃ କେତେ ପ୍ରକାର, ବେଦ ଜ୍ଞାନ ଈଶ୍ୱର ସର୍ବପ୍ରଥମେ କାହାକୁ ଦେଲେ। ବେଦ ସମସ୍ତ ସତ୍ୟବିଦ୍ୟାର ଗ୍ରନ୍ଥ। ଏହି ଶବ୍ଦ ବିଦ୍ ନାମକ ଧାତୁରୁ ନିଷ୍ପନ୍ନ ହୋଇଛି। ବିଦ୍ ଚାରୋଟି ଅର୍ଥରେ ମୁଖ୍ୟତଃ ବ୍ୟବହୃତ ହୁଏ, ଯଥା ଜ୍ଞାନ, ବିଚାର, ସ୍ଥିତି ବା ସତ୍ତା ଏବଂ ପ୍ରାପ୍ତି। ଏଣୁ ବେଦର ଜ୍ଞାନକୁ ନିୟମିତ ଭାବରେ ବିଚାର କଲେ ଈଶ୍ୱରଙ୍କର ସତ୍ତାକୁ ଆମେ ଅନୁଭବ କରିପାରିବା ଏବଂ ଶେଷରେ ତାଙ୍କୁ ପାଇପାରିବା। ବେଦ ମୁଖ୍ୟତଃ ଚାରି ପ୍ରକାର, ଯଥା ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। ବେଦ କିଏ ରଚନା କରିଥିଲେ? ବେଦ ଅପୌରୁଷେୟ ଅଟେ, ଅର୍ଥାତ୍ କୌଣସି ମାନବ ଦେହଧାରୀ ପୁରୁଷ ଏହାକୁ ରଚନା କରିନାହିଁ। ଏହା ହେଉଛି ଈଶ୍ୱର ପ୍ରଦତ୍ତ ଜ୍ଞାନ। ବେଦର ଜ୍ଞାନ ସୃଷ୍ଟିର ପ୍ରାରମ୍ଭରୁ ପରମାତ୍ମା ମାନବ ଜାତିକୁ ପ୍ରଦାନ କରିଛନ୍ତି। ଈଶ୍ୱର ପ୍ରଦତ୍ତ ଜ୍ଞାନ ହୋଇଥିବାରୁ ବେଦର ଇତିହାସ ଦେଖିବାକୁ ମିଳେ ନାହିଁ। ତାପରେ ଆମେ ଜାଣିବା ସର୍ବପ୍ରଥମେ ବେଦ ଜ୍ଞାନ ଈଶ୍ୱର କାହାକୁ ଦେଲେ। ସୃଷ୍ଟିର ପ୍ରାରମ୍ଭରୁ ଅପୌରୁଷେୟ ବେଦବାଣୀ ଚାରି ଋଷି ଦର୍ଶନ କରିଥିଲେ। ଅଗ୍ନି ଋଷି ଋଗ୍ବେଦ, ବାୟୁ ଋଷି ଯଜୁର୍ବେଦ, ଆଦିତ୍ୟ ଋଷି ସାମବେଦ ଏବଂ ଅଙ୍ଗିରା ନାମକ ଋଷି ଅଥର୍ବବେଦ ଦର୍ଶନ କରି ସମାଜରେ ପ୍ରସାରିତ କଲେ। ବେଦ ମନ୍ତ୍ରକୁ ଦର୍ଶନ କରିଥିବାରୁ ସେମାନେ ମନ୍ତ୍ରଦ୍ରଷ୍ଟା, ମନ୍ତ୍ରକୁ ସୃଷ୍ଟି କରିନଥିବାରୁ ମନ୍ତ୍ରସ୍ରଷ୍ଟା ନୁହନ୍ତି। ଜୟ ଜଗନ୍ନାଥ।